ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଏହି ମାସରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ମିଳୁଛି। ଏହା କେନ୍ଦ୍ର ସରକାର ପ୍ରାୟ ଚାଷୀମାନଙ୍କ ପାଇଁ ସାହାଯ୍ୟରେ ଏହା ଆରମ୍ଭ କରିଥିଲେ। ଏହା ଏବେ ପର୍ଯ୍ୟନ୍ତ 19ତମ କିସ୍ତି ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀ ଯୋଗ୍ୟମାନଙ୍କୁ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ଏବେ ଅପେକ୍ଷା କରି ରହିଛନ୍ତି, ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଜୁନ୍ ମାସରେ ମିଳିବ ବୋଲି ଘୋଷଣା କରାଯାଇଛି। କିନ୍ତୁ ଏଥର ଅନେକ ଚାଷୀଙ୍କୁ ମିଳିବ ନାହିଁ ବୋଲି ଏହା ମଧ୍ୟ ସୂଚନା ମିଳିଛି। କାରଣ ଏଥର ଅନେକ ଚାଷୀ ଅଯୋଗ୍ୟ ଅଟନ୍ତି। ସେମାନେ eKYC କରିନାହାନ୍ତି, ତା ସହିତ ସେମାନଙ୍କର ନାଁରେ ଜମି ନାହିଁ। ଏଥିପାଇଁ ଅନେକ ଚାଷୀମାନଙ୍କୁ ମିଳିବ ନାହିଁ ବୋଲି ସୂଚନା ମିଳୁଛି।